Headlines is brought you by
खाना कोई सा भी हो, it tastes best only with Best Drop cooking oil. Be sure it's pure.
ଓଡ଼ିଶାର ଧାନ କିଣା ନେଇ ବ୍ୟବସ୍ଥାର ତଦନ୍ତ ରିପୋର୍ଟ ଦେଲା କେନ୍ଦ୍ରୀୟ ଟିମ୍। ଅଫିସର ମିଲର ମଧୁଚନ୍ଦ୍ରିକା ଯୋଗୁଁ ଧାନ ବିକି ନପାରି ଚାଷୀ ହନ୍ତସନ୍ତ। ଆରଏମ୍ଆରସିରେ ଧାନ କିଣିବାର ସମୟସୀମାକୁ କମାଇ ଦିଆଯିବାରୁ ହତାଶ ଚାଷୀ। ଟୋକନ ବ୍ୟବସ୍ଥାରେ ହେଉଛି ଅପବ୍ୟବହାର, କରାଯାଉଛି ପକ୍ଷପାତିତା। ଅର୍ଗସ ହାତରେ ସେଣ୍ଟ୍ରାଲ ଟିମ୍ର ରିପୋର୍ଟ। ଧାନ ବିକ୍ରି ଅବ୍ୟବସ୍ଥାର କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଟାର୍ଗେଟରେ ଯୋଗାଣ ମନ୍ତ୍ରୀ ପ୍ରଦୀପ ପୁରୋହିତଙ୍କ ଅଭିଯୋଗ, ଚାଷୀଙ୍କ ଧାନକୁ ବେଆଇନ ଭାବେ କରାଯାଉଛି କଟନୀ ଛଟନୀ। ଧାନ କିଣାରେ ପିଆପିତି, ଶୋଷଣ ଓ ଦୁର୍ନୀତି ଚାଲିଛି ମନ୍ତ୍ରୀଙ୍କ ଜାଣତରେ। 2022 ଫେବୃଆରୀରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାର ଶେଷ କରିନାହାନ୍ତି ସୀମା ପୁନର୍ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା। ସମାନ କାରଣରୁ ଅଟକି ରହିଛି ପୌର ନିର୍ବାଚନ। ଠିକଣା ସମୟରେ ପଞ୍ଚାୟତ ନିର୍ବାଚନ ନହେଲେ ବଡ଼ ସାମ୍ବିଧାନିକ ସଙ୍କଟର ସାମ୍ନା କରିବେ ରାଜ୍ୟବାସୀ। କରୋନା ତୃତୀୟ ଲହର ନେଇ ଆଇଆଇଟି କାନପୁରର ଷ୍ଟଡି ରିପୋର୍ଟ। ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଆସିବ ଥର୍ଡ ୱେଭ୍। ଅକ୍ଟୋବରରେ ପିକ୍ରେ ରହିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କଡ଼ାକଡ଼ି ହେବ ସର୍ଭେଲାନ୍ସ, ତ୍ୱରାନ୍ୱିତ ହେବ ଟିକାକରଣ ଅଭିଯାନ। ଲୋକଙ୍କ ଜୀବନ ସହ ସାଂଘାତିକ ଖେଳ। ଓଡ଼ିଶା ବଜାରରେ ବିଷ ଔଷଧ ଫାଭିପିରାଭିର ପରେ ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ବି ନକଲି। କ୍ରାଇମବ୍ରାଞ୍ଚ ତଦନ୍ତର ଆଳ ଦେଖାଇ ଖସୁଛନ୍ତି ଡ୍ରଗ୍ସ କଣ୍ଟ୍ରୋଲର। ତଦନ୍ତ ରିପୋର୍ଟର ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ଅରାଜି। ରାଜ୍ୟ ସାରା ଲଘୁ ଖଣିଜ ଦ୍ରବ୍ୟର ମହାଲୁଟ୍। ମାଲକାନଗିରି ଜିଲ୍ଲା ପ୍ରଶାସନ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। 1 କୋଟି ଟଙ୍କା ଓ ଏମଜି ହେକ୍ଟର ଗାଡ଼ି ଲାଞ୍ଚ ନେଇ ଗ୍ରାନାଇଟ୍ ଖଣି ମାଲିକଙ୍କ ହାତକୁ ଟେକିଦେଲେ 7 ଖଣି। ଜିଲ୍ଲା ପ୍ରଶାସନର ମୁଖିଆଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ ଆଣିଲେ ପ୍ରଦୀପ ମାଝୀ। ଏବଂ ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାକୁ ନେଇ ବିଜେପିର ପ୍ରତିବାଦ ଜାରି। ବ୍ରହ୍ମପୁର, ଅନୁଗୁଳ, ବାରିପଦା, ଢେଙ୍କାନାଳ ସହ ବିଭିନ୍ନ ସ୍ଥାନରେ ଚିରିଦେଲେ ନବୀନଙ୍କ ବ୍ୟାନର ପୋଷ୍ଟର। ପ୍ରଶ୍ନ, କେନ୍ଦ୍ର ମାଗଣା ଟିକା ଦେଉଥିବା ବେଳେ କାହିଁକି ନାହିଁ ମୋଦିଙ୍କ ଫଟୋ? ନମସ୍କାର, ଆପଣ ଦେଖୁଛନ୍ତି ଅର୍ଗସ୍ ପ୍ରାଇମ୍ ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ଅଫିସର ମିଲର ମଧୁଚନ୍ଦ୍ରିକା ଯୋଗୁଁ ଧାନ ବିକି ନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ। ଧାନ କିଣିବା ପାଇଁ ନିର୍ଦ୍ଧାରିତ ସମୟ ସୀମାକୁ ଆରଏମ୍ଆରସିରେ କମାଇ ଦିଆଯିବାରୁ ଛୋଟ ଚାଷୀ ହତାଶ ହୋଇଛନ୍ତି। ଓଡ଼ିଶାରେ ଧାନ କିଣା ନେଇଥିବା ଅବ୍ୟବସ୍ଥାର ତଦନ୍ତ ପାଇଁ ଆସିଥିବା କେନ୍ଦ୍ରୀୟ ଟିମ୍ ଦେଇଛି ଏ ରିପୋର୍ଟ। କେବଳ ଏତିକି ନୁହେଁ, ଟୋକନ ବ୍ୟବସ୍ଥାର ଅପବ୍ୟବହାର ଓ ପକ୍ଷପାତିତା ଯୋଗୁଁ ଅନେକ କ୍ଷେତ୍ରରେ ଟୋକନ ଅବଧି ସରିଯାଉଛି ଆଉ ମଣ୍ଡିରେ ମାଫିଆମାନେ ଚାଷୀଙ୍କୁ ଶୋଷଣ କରୁଛନ୍ତି ବୋଲି ରିପୋର୍ଟ ଦେଇଛି କେନ୍ଦ୍ରୀୟ ଟିମ୍। ଦେଖିବା ଅର୍ଗସର ଏକ୍ସକ୍ଲୁସିଭ ରିପୋର୍ଟ।
ଧାନ କିଣା ଅବ୍ୟବସ୍ଥା ନେଇ ଏ ହେଉଛି କେନ୍ଦ୍ରୀୟ ଟିମ୍ର ତଦନ୍ତ ରିପୋର୍ଟ। ମାର୍ଚ୍ଚ 22ରୁ 25 ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧାନ କିଣାର ବାସ୍ତବତା ପରଖିଥିଲା କେନ୍ଦ୍ରୀୟ ଟିମ୍। ତଦନ୍ତ ବେଳେ ସାମ୍ନାକୁ ଆସିଛି ଅବ୍ୟବସ୍ଥାର ସାଂଘାତିକ ତଥ୍ୟ। ଧାନ କିଣିବା ପାଇଁ ଧାର୍ଯ୍ୟ 151 ଦିନ ସମୟକୁ କିଛି ସ୍ଥାନରେ କାଣ୍ଟଛାଣ୍ଟ କରାଯାଇଛି। ଏଇ ଯେମିତି ବରଗଡ଼ ପଦ୍ମପୁର ଆରଏମ୍ସିରେ 75 ଦିନ, ବଲାଙ୍ଗୀର ସାଲେଭଟାରେ 40 ଦିନ, ସୋନପୁର ଡୁଙ୍ଗୁରିପାଲିରେ 43 ଦିନ, ନୟାଗଡ଼ କେରେଣ୍ଡାରେ 92 ଦିନ ଚାଲିଥିଲା ଧାନ କିଣା। କିନ୍ତୁ ନିୟମ ରହିଛି ଏହି ସମୟ 151 ଦିନ ରହିବା କଥା। ପ୍ୟାକ୍ସ ଓ ପିପିସି ସଚିବଙ୍କ ଦ୍ୱାରା 30 ଦିନିଆ ଟୋକନ ବ୍ୟବସ୍ଥାର ଅପବ୍ୟବହାର କରାଯାଇଛି। ଫଳରେ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଶୋଷଣର ଶିକାର ହୋଇଛନ୍ତି। ଚାଷୀ ଧାନ ବିକି ନପାରିବା ଯୋଗୁଁ ମୁନାଫା ପାଇଛନ୍ତି ମଣ୍ଡି ମାଫିଆ। ଶାସନରେ ଅବ୍ୟବସ୍ଥା ଯୋଗୁଁ ମଣ୍ଡି ପରିଚାଳନାରେ ସ୍ୱଚ୍ଛତା ରହିନାହିଁ। ବରଗଡ଼ର ପଦ୍ମପୁର ଓ ସୋନପୁରର ଡୁଙ୍ଗୁରିପାଲିରେ ୱେଟ୍ ବ୍ରିଜ୍ ଥିବା ସତ୍ତ୍ୱେ ମ୍ୟାନୁଆଲ ଭାବେ ୱେଟ୍ ସ୍ଲିପ୍ ପୂରଣ ଯୋଗୁଁ ଚାଷୀ ନିଜର ହକ୍ର ପଇସା ପାଇନାହିଁ। ଏମ୍ଏସ୍ପି ଠାରୁ ବହୁତ କମ୍ରେ ଧାନ ବିକ୍ରି କରିଛି ଚାଷୀ। ବଲାଙ୍ଗୀର ସାଲେଭଟାରେ ପ୍ୟାକ୍ସ ଓ ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଶୋଷଣର ଶିକାର ହୋଇଛି। ନୟାଗଡ଼ରେ ତ୍ରୁଟିପୂର୍ଣ୍ଣ ଆର୍ଦ୍ରତା ମିଟର ଯୋଗୁଁ ବେଆଇନ ଭାବେ ଧାନ କିଣା ହୋଇଛି। ଧାନ କିଣାରେ ସମ୍ପୂର୍ଣ୍ଣ ଡିଜିଟାଇଜେସନ କଥା ସରକାର କହୁଥିଲେ ବି ଆଂଶିକ ଡିଜିଟାଇଜେସନ ହୋଇଛି।
ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ନଥିବା କାରଣରୁ ମଣ୍ଡି ମାଫିଆଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଛନ୍ତି ଚାଷୀ। ପୁରା ଧାନ କିଣା ପ୍ରକ୍ରିୟା ମିଲରଙ୍କ ମର୍ଜିରେ ହୋଇଛି। କେନ୍ଦ୍ରର ନିୟମକୁ ଉଲ୍ଲଂଘନ କରାଯାଇ ଧାନ ବସ୍ତା, ଧାନର ପରିବହନ, ଲୋଡିଂ, ମଣ୍ଡିରେ ଶ୍ରମ କାର୍ଯ୍ୟ ପରି ମଣ୍ଡି ପରିଚାଳନାକୁ ସରକାର ମିଲରଙ୍କ ହାତକୁ ଟେକି ଦେଇଛନ୍ତି। ବଡ଼ କଥା ହେଉଛି, ମିଲର ଟ୍ରାନଜିଟ୍ ପାସ୍ ଦେଲା ପରେ ହିଁ ଚାଷୀଙ୍କୁ ପଇସା ଦିଆଯାଉଛି, ଯାହା କେନ୍ଦ୍ରର ନିୟମ ବିରୋଧୀ। ଚାଷୀଙ୍କୁ ପଇସା ଦେବାରେ ମିଲରଙ୍କ ଅନୁମତିର ଆବଶ୍ୟକତା ନଥିବା ବେଳେ ଏହା କରୁଛନ୍ତି ରାଜ୍ୟ ସରକାର। ମଣ୍ଡିରେ ପାରିଶ୍ରମିକ ଟେଣ୍ଡର ମାଧ୍ୟମରେ ହେବାର ନିୟମ ଥିଲେ ବି ଏହାକୁ ପାଳନ କରାଯାଉନାହିଁ। ମାର୍କେଟ ୟାର୍ଡର ଭିତ୍ତିଭୂମି ନାହିଁ, ଅଧିକ ଧାନ କିଣିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ବି ନାହିଁ। ଧାନ ବସ୍ତାକୁ ରଖିବା ପାଇଁ ଅଧିକ ଗୋଦାମ ଘର ନାହିଁ। ଏସବୁ ଅବ୍ୟବସ୍ଥାକୁ ଦୂର କରିବା ପାଇଁ କେନ୍ଦ୍ରୀୟ ଟିମ୍ ସରକାରଙ୍କୁ ଦେଇଛି କିଛି ପରାମର୍ଶ। ରାଜ୍ୟ ସରକାର ଇ ପ୍ରକ୍ରିୟା ମାଧ୍ୟମରେ ସ୍ୱତନ୍ତ୍ର ମଣ୍ଡି ଲେବର କଣ୍ଟ୍ରାକ୍ଟର ଓ ମଣ୍ଡି ଟ୍ରାନ୍ସପୋର୍ଟ କଣ୍ଟ୍ରାକ୍ଟର ନିଯୁକ୍ତ କରନ୍ତୁ। ଟୋକନ ବ୍ୟବସ୍ଥାରେ ଅଧିକ ଧାନ କିଣି ବ୍ୟବସ୍ଥାକୁ ନିରପେକ୍ଷ କରାଯାଉ। ରାଜ୍ୟ ସରକାର ଧାନର ମିଲ୍ ୱାରି ଓ ଷ୍ଟୋରେଜ ପଏଣ୍ଟ ୱାରି ତଥ୍ୟ ଲୋକଲୋଚନକୁ ଆଣନ୍ତୁ ଓ ଏହାର ଅଡିଟ୍ କରାନ୍ତୁ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଧାନ ବିକ୍ରି ଅବ୍ୟବସ୍ଥା ଉପରେ କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ମଣ୍ଡିରୁ ଧାନ ଉଠୁନଥିବା ବେଳେ ଅଫିସର ମିଲର ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ହନ୍ତସନ୍ତ ହେଉଥିବାରୁ ସିଧା ସିଧା ଯୋଗାଣ ମନ୍ତ୍ରୀଙ୍କୁ ନିଶାନା କରିଛି ବିଜେପି। କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଟିମ୍ର ରିପୋର୍ଟକୁ ଦେଖାଇ ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି, ଧାନ ମଣ୍ଡିରେ ଚାଷୀଙ୍କ ଧାନକୁ ବେଆଇନ ଭାବେ କଟନୀ ଛଟନୀ କରାଯାଉଥିବା ବେଳେ ଅଭାବୀ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି ଚାଷୀ। ଏପରିକି ନୟାଗଡ଼ କେରେଣ୍ଡା ଆରଏମ୍ସିର ସମୁଦାୟ ଧାନରୁ 90%ରୁ ଅଧିକ ଧାନ ଗୋଟିଏ ମିଲରକୁ ଦିଆଯାଇଥିବା ତଥ୍ୟ ରଖି ସିଧା କୃଷି ଓ ଯୋଗାଣ ମନ୍ତ୍ରୀଙ୍କୁ ନିଶାନା କରିଛି ବିଜେପି। ମଣ୍ଡିରେ ଅବ୍ୟବସ୍ଥା, ଧାନ କିଣାରେ ପ୍ରିୟାପ୍ରୀତି ତୋଷଣ ଓ ଦୁର୍ନୀତି ମନ୍ତ୍ରୀ ଓ ଅଧିକାରୀଙ୍କ ଜାଣତରେ ଚାଲିଛି ବୋଲି ଅଭିଯୋଗ କରିଛି ବିଜେପି। ତେବେ ଏନେଇ କିନ୍ତୁ ଯୋଗାଣ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି।
ଏମାନେ କଲେକ୍ଟର କହିଲେ ବି ଟ୍ରକ୍ ପଠାଇବେନି ମଣ୍ଡିରୁ ଉଠାଇବା ପାଇଁ। ଚାଷୀ ଯଦି ରାଜି ହେଇଗଲା 8 କେଜି କଟନୀ କରିବ, ତାହେଲେ ମିଲର୍ସ ଧାନ ଉଠାଇବ। ମିଲର୍ସ ଜରିଆରେ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ଏ ଯେଉଁ 8 କେଜି 10 କେଜି କଟନୀ ଛଟନୀ କରୁଛି, ତାର ଶହ କୋଟି ଟଙ୍କା ବିଜୁ ଜନତା ଦଳ ଦଳୀୟ ପାଣ୍ଠି, ନିର୍ବାଚନ ପାଣ୍ଠିକୁ ନେଉଥିବା କାରଣରୁ ମିଲର୍ସ ମାନଙ୍କୁ ମଧ୍ୟସ୍ଥି କରିକି ଚାଷୀର ପଇସା ଏ ସରକାର ଲୁଟ୍ କରୁଛି।
ଫୁଡ ପଲିସି ଭିତରେ ଆରଏମସି ପ୍ୟାକ୍ସ ମାଧ୍ୟମରେ ଧାନ ବିକ୍ରି ହେବା କଥା, କିନ୍ତୁ କୁଚିଣ୍ଡା ଉପଖଣ୍ଡରେ ଯେଉଁ ଅଞ୍ଚଳରେ ଲିଟ୍ ମାଧ୍ୟମରେ ଧାନ ଚାଷ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ମିଲର ପାଖକୁ ଧାନ ବିକ୍ରି କରିବା ପାଇଁ ଅନୁମତି ଦିଆଯାଉଛି। ଏଥିରେ କେତେ ମଧୁଚନ୍ଦ୍ରିକା ଅଛି, ଆପଣମାନେ ଚିନ୍ତା କରନ୍ତୁ।
ବଢୁଛି ଚାଷୀଙ୍କ ଦୁଃଖ। ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ ବିକ୍ରି ସମସ୍ୟା ସୁଧୁରିବାର ନାଁ ଧରୁନି। ମଣ୍ଡିକୁ ଚାଷୀମାନେ ଧାନ ବିକ୍ରି ପାଇଁ ଆଣୁଥିବା ବେଳେ କେତେବେଳେ ଟୋକନ ଅବଧି ଶେଷ ତ କେତେବେଳେ ଧାନରେ ଆର୍ଦ୍ରତା ନହେଲେ ଟାର୍ଗେଟର ବାହାନା ଦେଖାଇ ଧାନ କିଣାଯାଉନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ସୋନପୁରରେ ବି ଧାନ ବିକି ନପାରି ହନ୍ତସନ୍ତ ହେଉଛନ୍ତି ଚାଷୀ।
ଯେନ୍ଟା ଭୁଲ ଅଛେ, 24 ତାରିଖ ଭିତରେ ଗୋଟେ କମ୍ପ୍ଲାଏ କରବାର୍ ଲାଗି ଆମେ ଚିଠି କରିଛୁ, ତୁମେ 24 ତାରିଖ ପରେ କେମିତି ଆସୁଛ ବୋଲିକିରି କହିଲେ। ଆମେ ସେଟା ଆସିକିରି SHG ଗ୍ରୁପରେ ପଚରାନୁ ଯେ ସେମାନେ ଆମକୁ କେହି ଇନଫର୍ମେସନ୍ ଦେଇନଥିଲେ। ଆଉ ତାକୁ ପଚରାଲା ପରେ ଆମେ ନାହିଁ ଜାଣି ନାହିଁ, ଆମକୁ ଚିଠି ହେଇନାହିଁ ବୋଇଲେ।
ଜମି ପରିମାଣ ବା ଧାନର ପରିମାଣ କମ୍ ଥିଲା, ସେମାନଙ୍କର ବି ପର୍ଯ୍ୟାପ୍ତ ପରିମାଣରେ ଯେତିକି ହେବାର କଥା ସେତିକି ଦିଆଯାଉ। 4 ନମ୍ବର ହଉଛେ, ଯେନ୍ ଟୋକନ ପାଇଛନ୍, ଟୋକନ ଗୁଡ଼ିକ ଲ୍ୟାପ୍ସ ହେଇଯାଇଛେ, ସେ ଟୋକନ ଗୁଡ଼ିକ ଫେର ପୁନର୍ଜୀବିତ କରାଯାଉ। 5 ନମ୍ବର ହଉଛେ, କଟନୀ ଛଟନୀ ବରଗଡ଼ ଜିଲ୍ଲାରେ 2 କେଜି 3 କେଜିରୁ ମୂଲ କରିକି 5 କେଜି 7 କେଜି ଯେନ୍ କାଟୁଛନ୍, ତାହାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ଗୋଟିଏ ପଟେ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ପିଏମ୍ କିଷାନ ଯୋଜନା ମାଧ୍ୟମରେ 6000 ଟଙ୍କାର ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରତିବର୍ଷ ଧାନ ବିକ୍ରି ବେଳେ ମଣ୍ଡିରେ ଚାଷୀ ଭୋଗୁଥିବା ସମସ୍ୟା ଓ କେନ୍ଦ୍ରୀୟ ଟିମ୍ର ଏହି ରିପୋର୍ଟ ଓଡ଼ିଶାରେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପରବର୍ତ୍ତୀ ଖବରକୁ ଯିବା। 2022 ଫେବୃଆରୀରେ ହେବ ନାହିଁ ପଞ୍ଚାୟତ ନିର୍ବାଚନ। ଫେବୃଆରୀରେ ନିର୍ବାଚନ ପାଇଁ ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ ପ୍ରକ୍ରିୟା ସାରିବାକୁ ରାଜ୍ୟ ନିର୍ବାଚନ କମିଶନ ସରକାରଙ୍କୁ ଚିଠି ଲେଖିଥିଲେ ବି ଏ ଦିଗରେ କାମ ଶେଷ କରିନାହାନ୍ତି ରାଜ୍ୟ ସରକାର। ପୂର୍ବରୁ ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟା କାର୍ଯ୍ୟ ସରିନଥିବାରୁ ପୌର ନିର୍ବାଚନ ଅଟକି ରହିଛି।
ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ ଠିକଣା ସମୟରେ ଯଦି ନ ହୁଏ, ତେବେ ଗୋଟିଏ ବଡ଼ ସାମ୍ବିଧାନିକ ସଙ୍କଟକୁ ସାମ୍ନା କରିବେ ରାଜ୍ୟବାସୀ।
ପୌର ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ବି ହେବ ବିଳମ୍ବ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ନିର୍ଦ୍ଧାରିତ ସମୟରେ ହୋଇପାରିବ ନାହିଁ ପଞ୍ଚାୟତ ନିର୍ବାଚନ। ଏପରି କିଛି ଆଶଙ୍କା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ କହିଛନ୍ତି, ବର୍ତ୍ତମାନ ଚାଲିଥିବା ପଞ୍ଚାୟତରାଜ ଅନୁଷ୍ଠାନର କାର୍ଯ୍ୟକାଳ 10 ମାର୍ଚ୍ଚ 2022ରେ ଶେଷ ହେଉଛି। ନିର୍ବାଚନର ପ୍ରଥମ କାର୍ଯ୍ୟ ହେଉଛି ସୀମା ପୁନଃ ନିର୍ଦ୍ଧାରଣ କରିବା, ଯାହାକୁ ରାଜ୍ୟ ସରକାର କରିବା କଥା। ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପାଇଁ କମିଶନ ସରକାରକୁ ଚିଠି ଲେଖିଥିଲେ ବି ସରକାର ଏହା କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି ତାହା ବି କମିଶନକୁ ଜଣାଇନାହାନ୍ତି। 2022 ଜାନୁଆରୀ ଫେବୃଆରୀରେ ନିର୍ବାଚନ ହେବା କଥା। ତେବେ ସରକାର ଏବେ ସୁଦ୍ଧା ସୀମା ପୁନଃ ନିର୍ଦ୍ଧାରଣ ଓ ସଂରକ୍ଷଣ କାମ ସାରିନଥିବାରୁ ଠିକ୍ ସମୟରେ ନିର୍ବାଚନ ହେବା ଅସମ୍ଭବ।
ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଚିଠି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଏଇଟା ଡିଲିମିଟେସନ୍ ରିଜର୍ଭେସନ୍ କରିବା ପାଇଁ। ବର୍ତ୍ତମାନ ଯେହେତୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ନିର୍ବାଚନ କମିଶନ ଆଉ ତାର ପରବର୍ତ୍ତୀ ପଦକ୍ଷେପ କିଛି ନେଇନାହାନ୍ତି। ହଁ, ଆମେ ବି ସେ ଆଶଙ୍କା କରୁଛୁ, ଯେହେତୁ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟାରେ ଟିକେ ବିଳମ୍ବ ହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡିଲିମିଟେସନ୍ ରିଜର୍ଭେସନ୍ କାମ ସରିନାହିଁ, ଆମେ ବି ଆଶଙ୍କା କରୁଛୁ ନିର୍ବାଚନ ବିଳମ୍ବ ହେଇପାରେ ବୋଲି।
ସେପଟେ ଏନେଇ ରାଜନୈତିକ ସମୀକ୍ଷକଙ୍କ କହିବା କଥା, ପୌର ସଂସ୍ଥାରେ ବର୍ତ୍ତମାନ କେହି ନିର୍ବାଚିତ ପ୍ରତିନିଧି ନାହାନ୍ତି, ସବୁଠି ପ୍ରଶାସକ ନିଯୁକ୍ତି ହୋଇଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ଏବଂ ସେଠାରେ ବି ପୌର ଭଳି ସୀମା ନିର୍ଦ୍ଧାରଣ ଏବଂ ଆସନ ସଂରକ୍ଷଣ କଥା ଉଠିବ। ଯଦି ପୌର ନିର୍ବାଚନରେ ହୋଇପାରିଲାନି, ପଞ୍ଚାୟତରେ କେମିତି ହେବ? ଏ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର କୌଣସି ଆନ୍ତରିକତା ଦେଖାଉନାହାନ୍ତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ପୌର ନିର୍ବାଚନ କରିବାକୁ ପଡ଼ିବ, ନଚେତ୍ ଏହା ଆଉ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିବ।
ଯଦି କରିବାକୁ ଇଚ୍ଛା ଥାନ୍ତା, ଆମେ କରିବା, ସେ ନିଷ୍ପତ୍ତି କରିବାକୁ ନିଷ୍ପତ୍ତି ଥାନ୍ତା, ତାହେଲେ କରିସାରନ୍ତେଣି। ଏବଂ କ'ଣ ହେଇଛି, ସଂରକ୍ଷଣ କରିବା ଡିଲିମିଟେସନ୍ ଦାୟିତ୍ୱ ହେଉଛି ରାଜ୍ୟ ସରକାରର। ସେ କଲେ ତାହେଲେ ସେ ଇଲେକ୍ସନ ନିର୍ବାଚନ କମିଶନ କରିବ। ପୌର ନିର୍ବାଚନ କ୍ଷେତ୍ରରେ ତାହା କଲେ ନାହିଁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସେ କରିବ।
2022 ଫେବୃଆରୀରେ ପଞ୍ଚାୟତ ସ୍ତରରେ ନିର୍ବାଚିତ ପ୍ରତିନିଧିଙ୍କ 5 ବର୍ଷିଆ ଅବଧି ପୂରଣ ହେଉଛି। ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ପାଇଁ ରାଜ୍ୟ ସରକାରଙ୍କୁ ରାଜ୍ୟ ନିର୍ବାଚନ କମିଶନ ବାରମ୍ବାର ଚିଠି ଲେଖିଛନ୍ତି। ତେବେ ପଞ୍ଚାୟତରାଜ ବିଭାଗ ତରଫରୁ ଏନେଇ କମିଶନଙ୍କୁ କୌଣସି ଉତ୍ତର ଦିଆଯାଇ ନାହିଁ। ବର୍ତ୍ତମାନ ପଞ୍ଚାୟତରେ 64% ସଂରକ୍ଷଣ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କୌଣସି ପରିସ୍ଥିତିରେ ବି ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ। ଏହି କାରଣ ଯୋଗୁଁ ଗତ 2 ବର୍ଷରୁ ଅଧିକ ସମୟ ଧରି ପୌର ନିର୍ବାଚନ ହୋଇପାରୁନାହିଁ। ସରକାର ସଂରକ୍ଷଣ ଆଳରେ ପୌର ନିର୍ବାଚନକୁ ସ୍ଥଗିତ ରଖି ଲୋକ ପ୍ରତିନିଧି ବଦଳରେ ପ୍ରଶାସକମାନଙ୍କ ଦ୍ୱାରା ପୌର ସଂସ୍ଥା ଚଳାଉଛନ୍ତି। ଯଦି ପଞ୍ଚାୟତ କ୍ଷେତ୍ରରେ ଏପରି ଅବ୍ୟବସ୍ଥା ସୃଷ୍ଟି କରାଯାଏ, ତେବେ ନୂଆ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେବ, ଯାହା ରାଜ୍ୟରେ ପୂର୍ବରୁ କେବେ ହୋଇନି। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କରୋନାର ତୃତୀୟ ଲହରକୁ ନେଇ ଆସିଲା ନୂଆ ତଥ୍ୟ। ଆଇଆଇଟି କାନପୁରର ସଦ୍ୟ ପ୍ରକାଶିତ ଏକ ଷ୍ଟଡି ରିପୋର୍ଟ କହୁଛି, ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଆସିବ କରୋନାର ତୃତୀୟ ଲହର। ତୃତୀୟ ଲହରର ତିନିଟି ଦିଗକୁ ନେଇ ଆସିଛି ଏ ରିପୋର୍ଟ। ଏପଟେ ରାଜ୍ୟ ସରକାର ତୃତୀୟ ଲହର ପାଇଁ ପ୍ରସ୍ତୁତ ଥିବାବେଳେ ବ୍ୟାପକ ଟିକାକରଣ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ସର୍ଭେଲାନ୍ସକୁ ଅଧିକ କଡ଼ା କରାଯିବ।
ଆମର ବ୍ୟବସ୍ଥାରେ କିଛି ଅସୁବିଧା ନାହିଁ। ଆମ ଟୀକା ବର୍ତ୍ତମାନ ଆସିଲା, ଅସୁବିଧା ନାହିଁ। ଲୋକମାନଙ୍କୁ ଅନୁରୋଧ, ଯେଉଁମାନେ ନ ନେଇଛନ୍ତି ସେମାନେ ନିଅନ୍ତୁ। କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଜାରି ରଖନ୍ତୁ।
ଆମେ ଯଦି ଲହର ଆସିଲା, ଆମେ ତା ପାଇଁ ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, HR ବ୍ୟବସ୍ଥା, ଟ୍ରିଟମେଣ୍ଟ ବ୍ୟବସ୍ଥା, ସର୍ଭେଲାନ୍ସ ବ୍ୟବସ୍ଥା, ଆମେ ତା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ କରୁଛୁ।
ତୃତୀୟ ଲହର ପୂର୍ବରୁ ଟିକାକରଣକୁ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ସମସ୍ତଙ୍କୁ କିଭଳି ଶୀଘ୍ର ଟିକାକରଣ କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସୋମବାର 1613ଟି ଟିକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ହୋଇଛି। ରାଜ୍ୟର ବର୍ତ୍ତମାନ କୋଭିସିଲ୍ଡ ଟିକା 6,98,000 ଓ କୋଭ୍ୟାକ୍ସିନ୍ ଟିକା 4,30,000 ମହଜୁଦ ରହିଛି। ମଙ୍ଗଳବାର ବି ରାଜ୍ୟରେ 1,74,460 କୋଭିସିଲ୍ଡ ଟିକା ପହଞ୍ଚିଛି।
ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି, ଆମର ଯେଉଁ ଥାର୍ଡ ୱେଭ୍ ଆସିବା ପାଇଁ ସମସ୍ତେ ସ୍ପେକୁଲେସନ୍ କରୁଛନ୍ତି, ତାରି ପୂର୍ବରୁ ଆମେ ଯେତେ ମାକ୍ସିମମ୍ ନାଗରିକ ସମସ୍ତଙ୍କୁ ଆମେ କେମିତି ଟିକାକରଣ କରିବୁ, ସେଇଟା ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି।
କେନ୍ଦ୍ର ସରକାରଙ୍କ ପରବର୍ତ୍ତିତ ଟିକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ନେଇ ଦେଉଥିବା ଟିକାକୁ ବନ୍ଦ କରାଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକ ଚାହିଁଲେ ଆଜିଠୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟିକା କିଣି ଦେଇପାରିବେ। ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେହି ଦର ଅନୁଯାୟୀ ଟିକାକରଣ କରିବେ। କୋଭିସିଲ୍ଡ ଟିକା 780 ଟଙ୍କା, କୋଭ୍ୟାକ୍ସିନ୍ 1410 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହି ଦର ଅନୁଯାୟୀ ସେମାନେ ଟିକାକରଣ କରିପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଫାଭିପିରାଭିର ପରେ ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ବି ଭେଜାଲ। କୋଲକାତାର ଲ୍ୟାବକୁ ଯାଇଥିବା ଟେଷ୍ଟ ରିପୋର୍ଟ ଆସିଛି। ଆଉ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସବୁ ମେଡିସିନ ନକଲି। ହେଲେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରିଛି। କାହିଁକି ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଶିବପ୍ରସନ୍ନ ଜେନାକୁ ଗିରଫ କରାଯାଇ ନାହିଁ, ତା ବି ଏବେ ପ୍ରଶ୍ନ ଘେରରେ। ଶିବଙ୍କ ପଛରେ ଥିବା ବଡ଼ ହାତୀଙ୍କୁ ସୁରକ୍ଷା ଦେବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଷଡ଼ଯନ୍ତ୍ର କି? ଓଡ଼ିଶା ବଜାରରେ ବିଷ ଔଷଧ, ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ। ଫାଭିପିରାଭିର ପରେ ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ବି ନକଲି। ବିଶ୍ୱସ୍ତ ସୂତ୍ରରୁ ମିଳିଛି ନିର୍ଭରଯୋଗ୍ୟ ଖବର। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ପଚାରିଲେ କ୍ରାଇମବ୍ରାଞ୍ଚ ତଦନ୍ତର ଆଳ ଦେଖାଉଛନ୍ତି। ତଦନ୍ତ ରିପୋର୍ଟର ନିର୍ଦ୍ଦିଷ୍ଟ ଉତ୍ତର ଦେବାକୁ ଅରାଜି ହେଉଛନ୍ତି। ଫାଭିପିରାଭିର ନକଲି ପ୍ରମାଣିତ ହୋଇଛି। ଦୀର୍ଘ ଦିନରୁ ସମାନ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଆଜିଥ୍ରୋମାଇସିନ୍ ଓ ଅନ୍ୟାନ୍ୟ ଔଷଧ ପ୍ରମାଣ ପାଇଁ ଲ୍ୟାବକୁ ଯାଇଛି। ଶିବପ୍ରସନ୍ନଙ୍କୁ ସୁରକ୍ଷା ଦେବାର ଏହା ଷଡ଼ଯନ୍ତ୍ର କି? ଶିବଙ୍କୁ ସୁରକ୍ଷା ନା ଶିବଙ୍କ ପଛରେ ଥିବା ବଡ଼ ହାତୀଙ୍କ କାରନାମା? ରିପୋର୍ଟ ଆସିବା ପରେ ସତ୍ୟ ସାମ୍ନାକୁ ନ ଆସିବା ସୃଷ୍ଟି କରିଛି ସନ୍ଦେହ। ପ୍ରଥମେ ଜଣାପଡ଼ିଲା ଫାଭିପିରାଭିର ଭେଜାଲ। କୋଲକାତାକୁ ଟେଷ୍ଟ ପାଇଁ ଯାଇଥିବା ରିପୋର୍ଟ ଆସିଛି। ମିଳିଥିବା ସୂଚନା ଅନୁସାରେ ଟେଷ୍ଟ ରିପୋର୍ଟ କହୁଛି ଆଜିଥ୍ରୋମାଇସିନ୍ ଓ ଭିଟାମିନ୍ ସି ବି ନକଲି। ଏସବୁ ମେଡିସିନ ଠକ କମ୍ପାନୀ ମ୍ୟାକ୍ସ ରିଲିଫ ହେଲ୍ଥ କେୟାରରୁ କିଣିଛନ୍ତି ଶିବପ୍ରସନ୍ନ ଜେନା। ହେଲେ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ନୀରବତା ଉଠାଇଛି ପ୍ରଶ୍ନ। କାହିଁକି ଲୋକଙ୍କୁ ଅନ୍ଧାରରେ ରଖିଛନ୍ତି? ଏବେ ବିକ୍ରି ହେଉଥିବା ଔଷଧ ଅସଲି ତ? କମ୍ ଦାମରେ ଭେଜାଲ ଔଷଧ କିଣି ଲୋକଙ୍କ ଜୀବନ ସହିତ ଖେଳିଛନ୍ତି ଶିବପ୍ରସନ୍ନ। 15 ତାରିଖର ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଏଫଆଇଆର ବି କହୁଛି ଅପରାଧିକ ଷଡ଼ଯନ୍ତ୍ର କରି ଲୋକଙ୍କୁ ଠକିଛନ୍ତି ଶିବପ୍ରସନ୍ନ। ଜାଲ କମ୍ପାନୀ ଠାରୁ ଆଣିଛନ୍ତି ମେଡିସିନ। ଏସବୁ ପରେ ବି ଶିବପ୍ରସନ୍ନଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଇନି, ତାକୁ ନେଇ ଉଠିଛି ପ୍ରଶ୍ନ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଶିବପ୍ରସନ୍ନଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ଆଜ୍ଞା, ଡ୍ରଗ୍ ଇନ୍ସପେକ୍ଟର ଆଉ ଏ ଯୋଉ କେମିଷ୍ଟ ଦୋକାନୀ, ଆଙ୍କ ଭିତରେ ଗୋଟେ ସାଣ୍ଟ ଗାଁଟ ଅଛି। ଏଟାକୁ ପବ୍ଲିକ ଡୋମେନରେ ଡିସକ୍ଲୋଜ କଲେ ଆଜ୍ଞା ଭଲ ଲାଗିବନି। ସେ ସାଣ୍ଟ ଗାଁଟଟାକୁ କେବଳ ସିବିଆଇ ହିଁ ବାହାର କରିପାରିବ। ଆର ଯୋଉଦିନ ସିବିଆଇ ଇନକ୍ୱାରି ହବ, ଏ କୋଉମାନେ ଏ ଗୋଲକ ଧନ୍ଦାରେ ସମ୍ପୃକ୍ତ, ଆଜ୍ଞା ଖାଲି ଜଣିଏ ଲୋକ ନୁହେଁ।
ନବ ଦାସ ଆଗ କୁହନ୍ତୁ ଯେ ବ୍ଲାକ୍ ଲିଷ୍ଟେଡ ମେଡିସିନ ଓଡ଼ିଶାର ଖୋଲା ବଜାରରେ ବିକ୍ରି ହଉନାହିଁ। ଯୋଉମାନେ ଏତେ ଦୀର୍ଘ ସମୟ ଧରି ରାଜନୀତିରେ ଥାଇ ମଧ୍ୟ ଏ ବ୍ଲାକ୍ ଲିଷ୍ଟେଡ ମେଡିସିନ ଓଡ଼ିଶା ବଜାରରୁ ବନ୍ଦ କରିପାରୁନାହାନ୍ତି, ଆପଣ ଭାବୁଛନ୍ତି ସେମାନେ କେବେ ହେଲେ ବି ଏ ନକଲି ଔଷଧ କାରବାରକୁ ଚେର ପର୍ଯ୍ୟନ୍ତ ପହଞ୍ଚିବେ?
ଡ୍ରଗ୍ସ ଇନ୍ସପେକ୍ଟରଙ୍କ ରେଡ୍କୁ ବିତିଲାଣି 11 ଦିନ।
କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ହେଲେ ଶିବପ୍ରସନ୍ନଙ୍କୁ ମିଳିଛି ଖୋଲା ଛୁଟ। ଆଉ ଏହି ଭେଜାଲ ଔଷଧ କେତେ ଲୋକ ଖାଇଛନ୍ତି ତାର ହିସାବ ଦେବେ କି ସରକାର? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଖଣି ଲିଜ୍ ଦେବା ପାଇଁ ଲାଞ୍ଚ, ତା ପୁଣି କୋଟିରେ ଟଙ୍କା ସହ ଲକ୍ଜରୀ କାର୍ ବି ଉପହାର। ଆଉ ଏପରି ଉପହାର ନେଇ ଗ୍ରାନାଇଟ୍ କମ୍ପାନୀର ମାଲିକଙ୍କ ହାତରେ 7ଟି ଖଣି ଟେକି ଦେଇଥିବାର ସଙ୍ଗୀନ ଅଭିଯୋଗ। ଏପରି ଅଭିଯୋଗ ଆଣି ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ସେପଟେ ଢେଙ୍କାନାଳର ଗଁଦିଆରେ ମାଙ୍କଡ଼ା ପଥର ଚୋରା ଚାଲାଣ ଚାଲିଥିବା ବେଳେ ରାଜସ୍ୱ ବିଭାଗର କର୍ମଚାରୀ ଚୁପ୍ ବସିଥିବା ବେଳେ ପୁଣି ଥରେ ଚର୍ଚ୍ଚାକୁ ଆସିଛି ଧର୍ମଶାଳାର ବିଛାଖଣ୍ଡି। ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ।
ଲୁଟ୍ ଲୁଟ୍ ମହାଲୁଟ୍, ରାଜ୍ୟ ସାରା ଲଘୁ ଖଣିଜ ଦ୍ରବ୍ୟର ମହାଲୁଟ୍। ଲୁଟିବା ପାଇଁ ସତେ ଯେମିତି ସାହାଣ ମେଲା, ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାରୀ ବାବୁ। ମାଲକାନଗିରି ଜିଲ୍ଲା ପ୍ରଶାସନ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। 1 କୋଟି ଟଙ୍କା ଆଉ ଏନଜି ହେକ୍ଟର ଗାଡ଼ି ଲାଞ୍ଚ ନେଇ 7ଟି ଖଣିକୁ ଜଣେ ଗ୍ରାନାଇଟ୍ ଖଣି ମାଲିକଙ୍କ ହାତରେ ଟେକି ଦେଇଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନର ମୁଖିଆ। ଏପରିକି 20 ତାରିଖ ଟେଣ୍ଡର ପ୍ରକ୍ରିୟା ସରିଥିବା ବେଳେ ଜିଲ୍ଲା ପ୍ରଶାସନର ମୁଖିଆ ଟେଣ୍ଡର ବାକ୍ସକୁ ନିଜ ଘରେ ରଖି ଟେଣ୍ଡର ଫିକ୍ସିଂ କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ଆଉ ସାମ୍ବାଦିକ ସମ୍ମିଳନୀରେ ଦସ୍ତାବିଜ ରଖି ଜିଲ୍ଲା ପ୍ରଶାସନର ଭୂମିକାକୁ କରିଛନ୍ତି ଖୁଲାସା।
ଦାବି ଜଣାଉଛି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ପାଖରେ, ଯଦି ସମସ୍ତ ଟେଣ୍ଡରକୁ ବାତିଲ କରାନଯାଏ ଏବଂ ଯେଉଁମାନେ ସଲଭେନ୍ସି ପେପର ଇସ୍ୟୁ କରିଛନ୍ତି ଏବଂ ଟେଣ୍ଡର ଫିକ୍ସିଂରେ ସାମିଲ ଅଛନ୍ତି, ମୋଟୁ ଆର୍ଆଇ ଠାରୁ ଆରମ୍ଭ କରି ଜିଲ୍ଲା କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡିଂ କରାନଯାଏ ଏବଂ ସେମାନଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା କଲେକ୍ଟର ଅଫିସ ଆଗାମୀ 4 ଦିନ 4 ତାରିଖ ପରେ ଘେରାଉ କରାଯିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାକୁ ଅଚଳ କରିଦିଆଯିବ।
ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏଠାରେ ଖୁଲମ ଖୁଲା ଚାଲିଛି ମାଙ୍କଡ଼ା ପଥର ଲୁଟ୍। ଢେଙ୍କାନାଳ ଗନ୍ଦିଆ ବ୍ଲକ ନିହାଲ ପ୍ରସାଦ ଅଞ୍ଚଳରେ ପଥର ମାଫିଆମାନେ ରାଜସ୍ୱ ଲୁଟୁଥିବା ବେଳେ ହାତ ଟେକି ଦେଇଛନ୍ତି ଖୋଦ୍ ରାଜସ୍ୱ ବିଭାଗର କର୍ମଚାରୀ ଓ ପୁଲିସ ପ୍ରଶାସନ। ପଥର ମାଫିଆମାନେ ମାଙ୍କଡ଼ା ପଥର ଚୋରା ଚାଲାଣ କରିବା ସହ ରାଜସ୍ୱ ଲୁଟି ଚାଲୁଥିବା ବେଳେ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସେପଟେ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଅଞ୍ଚଳର। ଆଉ ଏଠି ଥିବା ବୃଷବନ୍ଧୁ ପାହାଡ଼ରୁ ଖୁଲମ ଖୁଲା ଚାଲିଛି କଳାପଥର ଲୁଟ୍। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ରାଜସ୍ୱ ବିଭାଗର କର୍ମଚାରୀ କିନ୍ତୁ ଚାପରେ ପଡ଼ି ଚୁପ୍।
ମାଙ୍କଡ଼ା ଖାଦାନ କରୁଛନ୍ତି ପଥର ମାଫିଆ ମାନେ ଫରେଷ୍ଟ ଲ୍ୟାଣ୍ଡରେ। ଆମ ଜମି ତା ତଳେ ଅଛି, ଆମ ଜମିକି ଯିବା ପାଇଁ ବାଟ ନାହିଁ। ଆମେ ବନ୍ଦ କରିବାରୁ ସେ ଆମ କଥା ମାନିଲେନି। ଆମେ ପୋଲିସର ସହାୟ ନେଲୁ, ପୋଲିସ ବି ଆମ କଥା କିଛି ଶୁଣିଲାନି।
ଆମେ ପୁଲିସ ପାଖରେ ଅଭିଯୋଗ କଲୁ। ପୁଲିସ ସେମାନଙ୍କଠୁ ପଇସା ଖାଇକିରି ସିଏ କହିଲେ ଯେ ଆମର ସେ କାମ ନୁହେଁ, ତମେ ଯା ଉପରେ ଜଣା।
ସେପଟେ ଯାଜପୁର ଧର୍ମଶାଳାର ବିବାଦୀୟ ବିଛାଖଣ୍ଡି ପାହାଡ଼ରେ ହୋଇଥିବା ବେଆଇନ ଖଣିପଥର ଲୁଟ୍ ଘଟଣାର ତଦନ୍ତ ଭିଜିଲାନ୍ସ ପକ୍ଷରୁ କରାଯାଇଥିବା ବେଳେ ଏହି ମାମଲାରେ ଲୋକାୟୁକ୍ତଙ୍କ ପାଖରେ ଶୁଣାଣି ହୋଇଥିଲା। ଭିଜିଲାନ୍ସର ତଦନ୍ତ ଅବଧି 2 ମାସ ବଢ଼ିଛି। ସେପଟେ ତହସିଲ ପ୍ରଶାସନ, ପୁଲିସ ପ୍ରଶାସନ ଓ ଜଙ୍ଗଲ ବିଭାଗର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା।
ସେ ଜାଗାକୁ କିଛି ପଥର ମାଫିଆ ମାନେ ଦାଦାଗିରି କରି ବର୍ତ୍ତମାନ ସେଠି ଖଣି ଖାଦାନ କରି ମେସିନ୍ ସାହାଯ୍ୟରେ ଖଣି ଖାଦାନ କରି ବର୍ତ୍ତମାନ ଲୁଟ୍ କରୁଛନ୍ତି, ଯାହାଫଳରେ କି ଆମେ ଆମ ଚାଷ ଜମିକି ଯାଇପାରିବୁ ନାହିଁ ଏବଂ ଯାଇପାରୁନାହୁଁ ମଧ୍ୟ, ଏବଂ ତା ସହିତ ଗାଈ ଗୋରୁ ମଧ୍ୟ ଚରିପାରୁନାହାନ୍ତି।
ସାରା ରାଜ୍ୟରେ ଚାଲିଛି ଲଘୁ ଖଣିଜ ସାମଗ୍ରୀର ବେଧଡ଼କ ଲୁଟ୍, ଆଉ ଚେଇଁ ଶୋଇଛି ରାଜସ୍ୱ ବିଭାଗ। କେବେ ଭାଙ୍ଗିବ ବିଭାଗର କୁମ୍ଭକର୍ଣ୍ଣ ନିଦ, ଏହାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ହେଉଛି ପ୍ରାଇମ୍ ଓଡ଼ିଶାର ଆଜି ପାଇଁ ଖବରକୁ ଏଠି ରଖିବା। ନମସ୍କାର।